ମହିଳାଙ୍କୁ ଛୁରୀ ଭୁସି ବିଭତ୍ସ ହତ୍ୟା। ଭୁବନେଶ୍ୱରର ଉପକଣ୍ଠ ଚନ୍ଦକା ଗୋଠପାଟଣାରେ ଏଭଳି ଘଟଣା ଘଟିଥିବା ବେଳେ କିଏ ଓ କାହିଁକି ମାରିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ମହିଳା ଜଣଙ୍କ ହେଉଛନ୍ତି ସସ୍ମିତା ବେହେରା। ଖବର ଅନୁଯାୟୀ ଗୋଠପାଟଣା ବଜାରରେ ସସ୍ମିତା ଏକ ଜଳଖିଆ ଦୋକାନ କରିଥିଲେ। ପୁରା ପରିବାର ସହ କ୍ରିଷ୍ଣାପୁରୀ କଲୋନୀରେ ରହୁଥିଲେ ମୃତକ ଜଣକ। ହେଲେ ଏବେ ତାଙ୍କ ମୃତଦେହ ଠାବ ହୋଇଛି, ଯାହାର ଖବର ପାଇ ଚନ୍ଦକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସେପଟେ ଚନ୍ଦକା ପୋଲିସ ଛାନଭିନ କରିଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ହତ୍ୟା ନେଇ ସଠିକ୍ କାରଣ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।